ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel। ତ ଫ୍ରେଣ୍ଡସ୍, OUAT Bhubaneswar ତରଫରୁ ଯାହାକି ବର୍ତ୍ତମାନ UG course ପାଇଁ ଯାହାକି ନୋଟିସ୍, ଆଡ଼ମିସନ୍ ନୋଟିସ୍ ଆସିଯାଇଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ଏଇ UG କୋର୍ସକୁ ଯଦି କରିବା ପାଇଁ ଚାହୁଁଛନ୍ତି, ଯାହାକି OUAT ତରଫରୁ ଯେଉଁ କୋର୍ସ ସବୁ ଅଫର୍ ହେଉଛି, ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି କ'ଣ କ'ଣ କୋର୍ସ ଅଫର୍ କରୁଛି। ଯାହାକି UG course କୁହାଯାଉଛି, 2019-20 ବର୍ଷ ପାଇଁ ବର୍ତ୍ତମାନ ଆଡ଼ମିସନ୍ ନୋଟିସ୍ ଆସିଯାଇଛି। ତ ଆପଣମାନେ ଯଦି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଜାଣିପାରିବେ ଯେ କିପରି ଭାବରେ ଆପଣ ଏହାକୁ ଆବେଦନ କରିପାରିବେ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, କ'ଣ କେମିତି ଏଜ୍ ଲିମିଟ୍ ରହିବା ଦରକାର, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଅପ୍ ଟୁ ଆପଣଙ୍କର ଆଡ଼ମିସନ୍ ପର୍ଯ୍ୟନ୍ତ ସେ ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମଧ୍ୟ କହି ରଖିବି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ତ ଯାହା ବି ଆପଣଙ୍କର ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରିବେ। ତ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ନେଇ ଆସିବି, ଯେମିତିକି ଏଥିପାଇଁ ସିଲାବସ୍ କ'ଣ ରହୁଛି, ଯାହା ବି କିଛି ସବୁ ଅଛି, ମୁଁ ସବୁ କିଛି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ନିହାତି ଭାବରେ। ତ ଦେଖିପାରୁଥିବେ, ଆଡ଼ମିସନ୍ ନୋଟିସ୍ଟି ଆପଣଙ୍କର ଆସିଛି Odisha University of Agriculture Technology Bhubaneswar ତରଫରୁ, ଯାହାକି UG course ପାଇଁ। ତ UG କୋର୍ସରେ କ'ଣ କ'ଣ କୋର୍ସ ଅଫର୍ କରୁଛି ଏଠି ଦେଖନ୍ତୁ: BSc Agriculture, BSc Forestry, BSc Horticulture, ତା ସହିତ ରହିଛି ବ୍ୟାଚଲର ଅଫ୍ ଭେଟନାରୀ ସାଇନ୍ସ ରହିଛି, BTech ରହିଛି, ଯାହାକି ଏଗ୍ରିକଲଚର ଇଞ୍ଜିନିୟରିଂ କୋର୍ସ ରହିଛି, ତାପରେ ରହିଛି ବ୍ୟାଚଲର ଅଫ୍ ଫିସରୀ ସାଇନ୍ସ ରହିଛି, ତାପରେ ଆପଣଙ୍କର BSc community science ରହିଛି। ତ ଏଇସବୁ କୋର୍ସ ଅଫର୍ କରୁଛି OUAT। ଯଦି ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କୋର୍ସରେ, ତାହେଲେ ଆପଣ ପଢ଼ିପାରିବେ, ଯାହାକି ବର୍ତ୍ତମାନ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ତ ନୋଟିସ୍ ଆସିଯାଇଛି। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଏହାର ଆବେଦନ ପ୍ରୋସେସ୍ କଥା ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିବି। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ଏହାର ଦୁଇଟି ଫର୍ମ ରହିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଏହାର ଦୁଇଟି ଫର୍ମ ରହିବ, ଗୋଟେ ରହିବ ଆପ୍ଲିକେସନ୍ ଫର୍ମ ଏ, ଆଉ ଗୋଟେ ରହିବ ଆପ୍ଲିକେସନ୍ ଫର୍ମ ବି। ତ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପ୍ଲିକେସନ୍ ଏ ଫର୍ମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ ହେବ? ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ହେବ, ଯାହାକି ପେନ୍ ଆଣ୍ଡ ପେପର ଆପଣଙ୍କର ଗୋଟେ କମନ୍ ରିଟିନ୍ ଏକ୍ଜାମ୍ ହେବ। ତ ସେଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଏ କରିବେ, ତ କ୍ୱାଲିଫାଏ କଲା ପରେ ରେଜଲ୍ଟ ଡିକ୍ଲେୟାର ହେଲା ପରେ ଆପଣଙ୍କୁ ପୁଣି ଫର୍ମ ବି ଗୋଟେ ରହୁଛି, ତାଙ୍କୁ ସବମିସନ୍ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। କଲା ପରେ ଆପଣ ଏହାକୁ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଏହାକୁ both male and female candidates ଏଥିପାଇଁ ପଢ଼ିପାରିବେ, ଇଲିଜିବୁଲ୍ ବୋଥ୍। ତା ସହିତ ଆପଣଙ୍କର ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ କଥା ମୁଁ କହୁଛି, ଆପଣଙ୍କର ଏଥିପାଇଁ ପ୍ରଥମେ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଡେଟ୍ ରହୁଛି 28/4/2019, ଯାହାକି ସଣ୍ଡେ ଅଛି ଏବଂ ସମୟ ରହିଛି, ସମୟ ସକାଳ 10:30ରୁ 12:30 ପର୍ଯ୍ୟନ୍ତ ଆପଣଙ୍କର ସେଇ ଭିତରେ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତ ଏଥିପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ ୱେବସାଇଟ୍ରୁ ଅନଲାଇନ୍ ମାଧ୍ୟମରେ, କି ଆପଣ 15/4/2019ରୁ 28/4/2019 ଭିତରେ ୱେବସାଇଟ୍ରୁ ଆପଣ ଅନଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣ ଯଦି ଏ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଦେଖନ୍ତୁ, ଆପଣ ଏଥିପାଇଁ +2 ସାଇନ୍ସ ପାସ୍ କରିଥିବା ଦରକାର ଆଉ ସେଥିରେ 50% ରଖିଥିବା ଦରକାର, କିମ୍ବା ଆପଣ ଯଦି SC, ST କିମ୍ବା ଯେଉଁ ରିଜର୍ଭ କାଟାଗୋରୀ ସବୁ ରହିଛି, ଯଦି ରିଜର୍ଭ କାଟାଗୋରୀ ଆପଣ ଅଛନ୍ତି, ତାହେଲେ ନିହାତି ଭାବରେ 40% ମାର୍କ +2ରେ ରଖିଥିବା ଦରକାର। ଆପଣଙ୍କୁ +2 ଯଦି ବର୍ତ୍ତମାନ ଆପଣ ବି +2 ପରୀକ୍ଷା ଦେବେ, ଆଗକୁ ଯେଉଁ +2 ଏକ୍ଜାମ୍ ଅଛି, ଯଦି ଆପଣଙ୍କର ରେଜଲ୍ଟ ବି ବାହାରିନି, ତ ଆପଣ ଯଦି ଆପିୟରିଂ କରୁଛନ୍ତି, ଫିର୍ ବି ଆପଣ ବର୍ତ୍ତମାନ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆବେଦନ ହେବ ଫର୍ ଆପ୍ଲିକେସନ୍ ଏ, ବର୍ତ୍ତମାନ ଆବେଦନ ହେବ। ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ପରେ ଡିକ୍ଲେୟାର ହେଲା ପରେ ପୁଣି ଆପଣଙ୍କୁ ଆପ୍ଲିକେସନ୍ ବି ଆବେଦନ କରିବାକୁ ପଡ଼ିବ। କିନ୍ତୁ ଯାହା ବି ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଆପ୍ଲିକେସନ୍ ଏ ଉପରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରହୁଛି 31/12/2019 ସୁଦ୍ଧା ନିହାତି ଭାବରେ ଆପଣଙ୍କୁ 17 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ଆପ୍ଲାଏ ପ୍ରୋସେସ୍ ତ ଅନଲାଇନ୍ରେ କହିଲି, ଯାହାକି form A and form B ରହିଛି। କିନ୍ତୁ ପ୍ରଥମେ ଆପଣଙ୍କୁ ଏବେ ଫର୍ମ ଏ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆଉ ସେଥିପାଇଁ ୱେବସାଇଟ୍ ମଧ୍ୟ ରହିଛି www.ouat.ac.in। ତ ଇଏ ରହିଛି OUATର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି, ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ମଧ୍ୟ ଏଇ UG course 2019-20ର ଫୁଲ୍ ପ୍ରସ୍ପେକ୍ଟସ୍ ମଧ୍ୟ ପାଇପାରିବେ। ତା ସହିତ ଆପ୍ଲାଏ କଥା, ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଫର୍ମ ଏ ବର୍ତ୍ତମାନ ଆପଣଙ୍କୁ ଫର୍ମ ଏ ଆପ୍ଲାଏ କରିବାକୁ ପଡ଼ିବ। ଫର୍ମ ବି ଆପଣଙ୍କର ଯେତେବେଳେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ ଫର୍ମ ବି ସବମିସନ୍ କରିବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଆପଣ ଆପ୍ଲାଏ କରିବେ, ସେଟା ହେଉଛି ଫର୍ମ ତ ଏଇ ଫର୍ମ ଏ ଆପ୍ଲାଏ ପାଇଁ ଆପଣଙ୍କର ଡେଟ୍ ରହୁଛି 20/2/2019ରୁ 25/3/2019 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 25 ତାରିଖ ଭିତରେ ଆପଣଙ୍କୁ ନିହାତି ଭାବରେ ଆବେଦନ କରାଇ ନେବାକୁ ପଡ଼ିବ। ସହିତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖିବି, ଆପଣ ଆବେଦନ କଲା ପରେ ଆପଣ ମଧ୍ୟ କରେକ୍ସନ୍ କରିପାରିବେ, ଏଡ଼ିଟିଂ କରିପାରିବେ। ଆପଣ ଯେଉଁ ଫର୍ମ ଏ ଆପ୍ଲାଏ କରିବେ, ତା ପାଇଁ ଏଡ଼ିଟିଂ କରିପାରିବେ। ସେଥିପାଇଁ ରହିଛି ଡେଟ୍ ରହିଛି 26/3/2019ରୁ 28/3/2019 ରହିଛି। ତ ୟା ମଧ୍ୟରେ ଯଦି ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମାଟ୍କୁ, ତାହେଲେ ମଧ୍ୟ ଏଡ଼ିଟିଂ କରିପାରିବେ। ତା ସହିତ ଆପଣଙ୍କର ଦେନ୍ ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ଯାହାକି 28/4/2019ରେ ହେବ। ତ ଏଣ୍ଟ୍ରାନ୍ସ ପରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ତାପରେ ଆପଣଙ୍କୁ ପୁଣି କ'ଣ ଫର୍ମ ବି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ସବମିସନ୍ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଡେଟ୍ ରହୁଛି ଆପଣଙ୍କର 22/5/2019ରୁ 10/6/2019। ଏଇ ଭିତରେ ଆପଣଙ୍କୁ ବି ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଇ ସମୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ନିହାତି ଭାବରେ ଜଣାଇଦେବି, ଯାହା ବି କିଛି ଅପଡ଼େଟ୍ ଆସିବ। ତା ସହିତ ଏ ଫର୍ମ ବିକୁ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ। ସେଥିପାଇଁ ଡେଟ୍ ରହିଛି 11/6/2019ରୁ 13/6/2019। ତ ଏଇ ଭିତରେ ଆପଣ ଫର୍ମ ବିକୁ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ୟୁଜି କୋର୍ସକୁ କରିବା ପାଇଁ, ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ କରିବା ପାଇଁ, ଯାହାକି OUAT ଯେଉଁ କୋର୍ସ ଅଫର୍ କରୁଛି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ଆପଣ ଯଦି ୟା ଉପରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସ୍କ୍ରିନ୍ରେ ମଧ୍ୟ ନମ୍ବର ରହିଛି, ଆପଣ ଦେଖିପାରୁଥିବେ, 7077643316। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଏଠି ଇମେଲ୍ ID ମଧ୍ୟ ରହିଛି, admission.ouat@gmail.com। ତ ଏଇ ଇମେଲ୍ରେ ମଧ୍ୟ ଆପଣ ଇମେଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେଣୁ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଥିବେ ଏଇ ଭିଡ଼ିଓରୁ ସବୁକିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଆଗକୁ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ତ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କମ୍ ସେ କମ୍ ଆଡ଼ମିସନ୍ କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ www.helperofodisha.com। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।